ଓଡ଼ିଶାର ନାଗରିକମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବି। ଏବେ ଏବେ ମୋ ପାଖରେ ଯାହା ସୂଚନା ଅଛି, ମିଟିଂ ସମାପ୍ତ ହେବା ସୁଦ୍ଧା 7 ଲକ୍ଷ ଲୋକମାନେ ଫେସବୁକ୍ ଲାଇଭ୍ରେ ଥିଲେ, ୟୁଟ୍ୟୁବ୍ ମାଧ୍ୟମରେ ଥିଲେ, ଟ୍ୱିଟରରେ ଟ୍ରେଣ୍ଡ କରିବା ଆରମ୍ଭ କରିଛି। ଇଏ ସଙ୍କଟ ସମୟରେ ଏକ ଇନୋଭେଟିଭ ପ୍ରୟୋଗ କରାଯାଇଥିଲା ଦଳ ତରଫରୁ। କେନ୍ଦ୍ରୀୟ ଗୃହମନ୍ତ୍ରୀ ମାନ୍ୟବର ଅମିତ ଶାହା ଆଜି ଓଡ଼ିଶାର ଭର୍ଚୁଆଲ ରାଲିକୁ ସମ୍ବୋଧିତ କଲେ। ବିଗତ ଏକ ବର୍ଷରେ ମୋଦି ସରକାର ଓଡ଼ିଶା ପାଇଁ ଯେଉଁ ଦାୟିତ୍ୱ ନେଇଛି, ବିଗତ 6 ବର୍ଷ ଭିତରେ ଯେଉଁ ସବୁ କାମ କରାଯାଇଛି ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ଅସ୍ମିତା ପାଇଁ, ଓଡ଼ିଶାର ସ୍ୱାଭିମାନ ପାଇଁ ମୋଦି ସରକାର ଯେଉଁ ଦାୟିତ୍ୱ ନେଇଛି, ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଯେଉଁ କାମ କରିଛି, ତା ବିଷୟରେ ଆଲୋଚନା ହେଲା। କରୋନା ସମ୍ପର୍କରେ କ'ଣ ଆଗକୁ କରିବାର ଅଛି, ଲୋକଙ୍କ ସେବା କରିବା ଦରକାର, କାର୍ଯ୍ୟକର୍ତ୍ତାମାନେ ଆଗଭର ହେବା ଦରକାର, ଏ କଥା ଶ୍ରୀ ଅମିତ ଶାହା ଉଲ୍ଲେଖ କଲେ। ଯେଉଁମାନେ କେବେ କିଛି ଦାୟିତ୍ୱ ନ ନେଇକି କେବଳ ବୟାନବାଜି କରୁଛନ୍ତି, ବିରୋଧୀ ପକ୍ଷ ଲୋକମାନଙ୍କୁ ମାନ୍ୟବର ଶାହା ଆଇନା ବି ଦେଖାଇଲେ। କାମ କରିବା ଦରକାର, କେବଳ ବକ୍ତବ୍ୟ ଆଉ କେବଳ ପ୍ରେସ୍ କନଫରେନ୍ସ କଲେ ତାର କିଛି ଫାଇଦା ହେବନି। ୟା ଉପରେ ବି ଆଲୋଚନା ହେଲା। ବଡ଼ ଉତ୍ସାହ ସହକାରେ ଇଏ ସଭା ଏବେ ସମାପ୍ତ ହେଇଛି। ଭାରତୀୟ ଜନତା ପାର୍ଟିକୁ ଆହୁରି ମଜବୁତ କରିବା ପାଇଁ ସେ ଆହ୍ୱାନ କଲେ। ଓଡ଼ିଶାକୁ ବିଜେପିର ଗଡ଼ ଭାବେ ପରିଣତ କରିବା ପାଇଁ ସେ ଆହ୍ୱାନ କଲେ। ଆମେ ସମସ୍ତେ ତାଙ୍କ ବାର୍ତ୍ତାରେ ଉତ୍ସାହିତ ଅଛୁ। ଆଗାମୀ ଦିନରେ ୟାକୁ ଆହୁରି ତଳ ସ୍ତରକୁ ନିଆଯିବ, ବିଧାନସଭା ସ୍ତରକୁ ନିଆଯିବ। 37,000 ବୁଥରେ ଶହ ଶହ ପରିବାରକୁ ଯାଇକି ପାର୍ଟିର ବାର୍ତ୍ତା ପହଞ୍ଚାଯିବ। ବିଜେପି ଏକ ସକ୍ରିୟ ଓ ସମ୍ବେଦନଶୀଳ ରାଜନୈତିକ ସଂଗଠନ ଭାବେ ପ୍ରଜାତନ୍ତ୍ରର ଇଏ ପ୍ରକ୍ରିୟାକୁ ଆଗକୁ ନେବ।
ସାର୍, ଭର୍ଚୁଆଲ ରାଲି ବିଜେପିର କାର୍ଯ୍ୟକର୍ତ୍ତାକୁ କେତେ ସକ୍ରିୟ କରାଇବ ଓଡ଼ିଶାରେ?
ବିଜେପି କାର୍ଯ୍ୟକର୍ତ୍ତା ସକ୍ରିୟ ହୋଇସାରିଛି। ବିଗତ 3 ମାସ ଧରିକି Feed the Needy, PM Care Fund, mask ବନେଇବା, ସୋସିଆଲ ଡିଷ୍ଟାନ୍ସିଂର ଜାଗରଣ କରିବା, ପ୍ରବାସୀ ଶ୍ରମିକମାନଙ୍କର ସେବା କରିବା, ଏସବୁ କାମରେ ବିଜେପି ପୁରା ସକ୍ରିୟ ଅଛି। ଗାଁ ଗଣ୍ଡାରେ ସକ୍ରିୟ ଅଛି, ଆଗାମୀ ଦିନରେ ବି ସକ୍ରିୟ ରହିବ। ଦେଖନ୍ତୁ, ଓଡ଼ିଶାରେ ଅନେକ କାମ ବିକାଶ ହେବା ପାଇଁ ବାକି ଅଛି। ଏ ପ୍ରଶ୍ନ ତ ଆଜି ନିଶ୍ଚିତ ଉଠୁଛି ଯେ ଏତେ ବର୍ଷ ପରେ ବି କାହିଁକି ଓଡ଼ିଆ ଲୋକମାନେ ବାହାରକୁ କାମ କରିବା ପାଇଁ ଯାଉଛନ୍ତି? କାମ ତ ଏଇଠି ତିଆରି କରିବା ପାଇଁ ପଡ଼ିବ, ରୋଜଗାର ତ ଏଇଠି ତିଆରି କରିବା ପାଇଁ ପଡ଼ିବ। ଅନେକ ପ୍ରଶ୍ନ ଅଛି। ବିଜେପିକୁ ମଜବୁତ କରିବା ପାଇଁ ପଡ଼ିବ, ନରେନ୍ଦ୍ର ମୋଦିଙ୍କର ପ୍ରଣାଳୀକୁ ଆହୁରି ପ୍ରଭାବଶାଳୀ କରିବା ପାଇଁ।